ନମସ୍କାର, ଶୁଭ ସକାଳ। ଆଜିର ମଞ୍ଜ କଥାରେ ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଚାହା ଓ ଚିନିର ଆବଶ୍ୟକତା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ମୁଁ ପ୍ରଥମରୁ ସ୍ପଷ୍ଟ କରିଦେଉଛି, କୌଣସି ରାଜନୈତିକ ବ୍ୟକ୍ତି ହିସାବରେ ମୁଁ ଏଇ ଭିଡ଼ିଓ କରୁନି। ଆମର ଜଣେ ସବସ୍କ୍ରାଇବର ଭାଇ ଓ ଅନେକ ବନ୍ଧୁ, ଯେହେତୁ ଆମେ ସାମାଜିକ କାର୍ଯ୍ୟକ୍ଷେତ୍ରରେ କାମ କରୁଛୁ, ସେମାନଙ୍କ ଅନୁରୋଧ କ୍ରମେ ମୁଁ ଏଇ ଭିଡ଼ିଓଟି କରୁଛି। ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ବ୍ୟକ୍ତି ତାର ଦିନକୁ ମାନେ 2ରୁ 3 କପ୍ ଚାହା ପିଏ। ମୁଁ ମଧ୍ୟ ଚାହା ମଧ୍ୟ ପିଏ। ମୁଁ ଟିକେ ନାଲି ଚାହା ପିଏ, କ୍ଷୀର ଚାହା ବି ପିଏ। ଦିନକୁ 2-3 ଥର ଗୋଟେ ବ୍ୟକ୍ତି ତା ଜୀବନରେ ଚାହା ପିଏ। ଚାହା ପିଇବା ସଂଖ୍ୟା ଭାରତରେ ଅତି କମ୍। କିନ୍ତୁ ଦେଖନ୍ତୁ, ଏ ମାସେ ତଳେ ଏଇ ଚିନିର ଦାମ 44 ଟଙ୍କା ଥିବାବେଳେ ଏହା କ୍ରମଶଃ ବୃଦ୍ଧି ପାଇ ଅବିକା ଆପଣ ଯଦି ଟାଙ୍ଗିରୁ ମାନେ ଏଇ ଚିନି କିଣିବେ କିମ୍ବା ହୋଲସେଲିଂରେ କିଣିବେ, ଏହାର କେଜି ପ୍ରତି ବର୍ତ୍ତମାନ 70 ଟଙ୍କା ମୂଲ୍ୟ ରହୁଛି। ଏବଂ ଆମର ଗାଁ ଗହଳିରେ ଯେଉଁ ଚିନି ବିକ୍ରି କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏହାକୁ 80 ଟଙ୍କା ବିକ୍ରି କରୁଥିବେ। ଏହା ମୁଁ ଗାଁରେ କେତେ ଟଙ୍କା ବିକ୍ରି ହେଉଛି ତାହା ମୁଁ ଯଦିଓ ଜାଣିନାହିଁ। ଦେଖନ୍ତୁ, ଏଇ ଯେଉଁ ଚିନି ର ମାନେ ଯେଉଁ ରେଟ୍ ବଢ଼ିବାର ପ୍ରମୁଖ କାରଣ ହେଉଛି ଯେ ଆମର ଯେଉଁ ପେଟ୍ରୋଲରେ ଇଥାନଲ ମିଶା ଯାଉଛି, ଆଖୁ ରସରୁ ଯେଉଁ ପ୍ରସ୍ତୁତ ହେଉଛି, ତା ଫଳରେ ଆଖୁ ଚାଷ କରୁଥିବା ବ୍ୟବସାୟୀ ମାନେ ଇଥାନଲ କମ୍ପାନୀକୁ ଆଖୁ ଗୁଡ଼ିକ ବିକ୍ରି କରିଦେବାରୁ ଚିନି ଉତ୍ପାଦନ ହ୍ରାସ ପାଇବା ଫଳରେ ପ୍ରଥମ ଥର ପାଇଁ ଏଇ ଆମର ଚିନି ରେଟ୍ ବଢ଼ିଛି। ଆମେ ଏକରେ ଆମେ ପେଟ୍ରୋଲରେ ଇଥାନଲ ମିଶାଇକି ତାକୁ 109 ଟଙ୍କା 123 ପଇସାରେ, ମାନେ 110 ଟଙ୍କାରେ କିଣୁଛୁ। ଏପଟେ ବିଶୁଦ୍ଧ ପେଟ୍ରୋଲ ଯାହା ଆମକୁ ମିଳୁନି, କିନ୍ତୁ ଏପଟେ ଆମର ମାନେ ଚିନି ରେଟ୍ 44 ଟଙ୍କାରୁ 80 ଟଙ୍କା ମାନେ ଛୁଇଁଲାଣି। ତେଣୁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ, ଏ ଚିନି ଆମ ଗରିବ, ଖଟିଖିଆ, ଦିନମଜୁରିଆ, ଆଦିବାସୀ, ଶ୍ରମିକ, ଦଳିତ, କୃଷକ ସମସ୍ତଙ୍କ ଦୈନନ୍ଦିନ ଜୀବନରେ ଏକ ନିହାତି ଅପରିହାର୍ଯ୍ୟ ମାନେ ସାମଗ୍ରୀ ଅଟେ। ତେଣୁ ଦୟାକରିକି ଚିନିକି ଆମକୁ କଣ୍ଟ୍ରୋଲରେ, ପୂର୍ବପରି ଯେମିତି କଂଗ୍ରେସ ସରକାର ଚିନିକି କଣ୍ଟ୍ରୋଲ ରେଟ୍ରେ ଦେଉଥିଲା, ତାହାକୁ କେମିତି କଣ୍ଟ୍ରୋଲ ରେଟ୍ରେ ଚିନିକି, ଯେମିତି ଚାଉଳ ଆପଣମାନେ ଦେଉଛନ୍ତି, ଯେହେତୁ ଚିନି ରେଟ୍ ବଢ଼ି ଚାଲିଛି, ସେଥିପାଇଁ ଚିନିକୁ ମାନେ ଟୋଟାଲ କଣ୍ଟ୍ରୋଲ ସାମଗ୍ରୀ ହିସାବରେ ଦିଆଯାଉ। ଏବଂ ଏହା ସହିତ ସରକାରଙ୍କୁ ଅନୁରୋଧ ଯେ ପର୍ଯ୍ୟାପ୍ତ ପରିମାଣରେ ଯେପରି ଆଖୁ ଚାଷ କରିବା ପାଇଁ ଚାଷୀମାନଙ୍କୁ ମାନେ ପ୍ରୋତ୍ସାହିତ କରାଯାଉ ଏବଂ ସବସିଡ଼ି ମଧ୍ୟ ପ୍ରଦାନ କରାଯାଉ, ଯାହା ଫଳରେ ଚିନି ରେଟ୍ ଆଉ ବାରମ୍ବାର ରହିବ ନାହିଁ। ଏହି ଭିଡ଼ିଓ କରିବାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଏହା। ରହୁଛି, ନମସ୍କାର, ଧନ୍ୟବାଦ।